ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଜି ଆମ ହାଇସ୍କୁଲରେ, NSBP Kalyani high school, Nigananda ସ୍ମୃତି ବିଦ୍ୟାପୀଠରେ ଆଜି ଗୋଟେ ଅଘଟଣ ଘଟିଯାଇଛି। ଆଜିକି 7 ବର୍ଷ ହେଲା, 7 ବର୍ଷ ତଳେ ଏକ ଏମିତି ଗୋଟେ ଘଟଣା ଘଟିଥିଲା। ଆଜି ସେଇଟା ଆଜି ଘଟିଯାଇଛି। ଆଜି କ'ଣ ହେଇଛି ନା, 10ଟା ବେଳେ ମର୍ଣ୍ଣିଂ ୱାର୍କ, 10ଟା ବେଳେ ପ୍ରାର୍ଥନା ଟାଇମ୍ରେ ଗୋଟେ ଝିଅଟେ ହଠାତ୍ କିନା ମୁଣ୍ଡ ବୁଲେଇକି ପଡ଼ିଗଲା। ତାପରେ ତାକୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ପହଞ୍ଚି ସାରିଲା ପରେ ଫେର ଫୋନ୍ ଆସିଲା ଯେ ଆଉ 2 3 ଜଣ ପଡ଼ିଗଲେ। ଏମିତି କରିକି 20ରୁ 25 ଜଣ ପଡ଼ିଗଲେ। ଆମ୍ବୁଲାନ୍ସ ତଥାପି ଆମର ଏଠି ହାଇସ୍କୁଲରେ 4ଟା 5ଟା ଆମ୍ବୁଲାନ୍ସ ଆସିକି ନେଇକି ଯାଇଛନ୍ତି। ଏବେ ବି ପର୍ଯ୍ୟନ୍ତ ଅଛନ୍ତି। ଆମ୍ବୁଲାନ୍ସ କତିରୁ ପୋଲିସ, ଆମର MLA ସମସ୍ତେ ଏବେ ପହଞ୍ଚିଗଲେଣି। ଦେଖିବା ଆସନ୍ତୁ ଭିତରକୁ।
ସେଇ ସ୍କୁଲରୁ ଯାଇ ଗୋପାଳପୁର, ଗୋପାଳପୁରରୁ ଫେରେ ଆସିଥିବେ ସ୍କୁଲରୁ। ମୋ ଛୁଆକୁ ନେଇଯାଇଛି ଘରୁ। ଖାଲି ତ ସେନ୍ସଲେସ୍ ହେଇଯାଉଛନ୍ତି। ଛାତି ଛିଟିଆ କରୁଛୁ, ଆଉ କଥାବାର୍ତ୍ତା କହିପାରୁନାହାନ୍ତି। ନା, ଖାଲି ପ୍ରାର୍ଥନା ପରେ ପାଖରୁ ଏମିତି ହେଉଛି। ଆଉ ପ୍ରାର୍ଥନା ପାଖରୁ ଗୋଟେ ଝିଅ ଫାଷ୍ଟ ହେଲା, ତାପରେ ଖାଲି ଝିଅ ଛୁଆ ସବୁ ଛୁଆ ନେଇଗଲେ।
ଏବେ MLA ଆସିଲା, ମାଧବ ଝଡ଼ା, ମାଧବ ଝଡ଼ା। ମିଡ଼ିଆ ବାଲା ଆଇଲେଣି, ମିଡ଼ିଆ ବାଲା ଆଇছে।
ଛୁଆକୁ ପଠେଇକି ଆଇନି ଗଲେ।
ଅଛି MLA programme.
ମେଡ଼ିକାଲ ଟିମ୍ ତାଙ୍କୁ ସବୁ ବାଲେଶ୍ୱର ରେଫର କଲୁ। ଯାହା ବର୍ତ୍ତମାନ ପିଲାମାନଙ୍କ ଅବସ୍ଥା ଟିକେ ଭଲ ଅଛି, ଯାହା ତାଙ୍କର ଖବର ଅଛି। ଏମିତି କେବେ ହେଇନଥିଲା। ହଠାତ୍ ଗୋଟେ କ'ଣ ତାଙ୍କର ହେଲା, କିଛି ହେଇନାହିଁ। ବର୍ତ୍ତମାନ ତ CDM ଆମର କରୁଛନ୍ତି, ମେଡ଼ିକାଲ ଷ୍ଟାଫ୍ କରୁଛନ୍ତି, ଷଡ଼ଙ୍ଗୀ ସାର୍ କରୁଛନ୍ତି, ଆମ ସୋର ବିଧାୟକ କରୁଛନ୍ତି, ବର୍ତ୍ତମାନ DO ଏବଂ ସବୁ ଷ୍ଟାଫ୍ ଆସି ପହଞ୍ଚିଲେ, ବର୍ତ୍ତମାନ ଶିକ୍ଷାର ଯେତେ ଅନୁଷ୍ଠାନ ସବୁ ଆସି ପହଞ୍ଚିଲେଣି। ବର୍ତ୍ତମାନ ତର୍ଜମା ଚାଲିବ, କ'ଣ ପାଇଁ କ'ଣ ହେଇଛି, ତାପରେ ଚାଲିବ। ଏମିତି କେବେ ହେଇନଥିଲା। ଠିକ୍ ଅଛି, ଚଳିବ ନା? ବାଜିବ ନା?
କାହାର କ'ଣ ସାର୍, ତମେ ଖାଲି ଇଏ ଦିଅ।
ହଁ, ସେଇଟା ଆମେ ଗୋଟେ ମିଡ଼ିଆ ଯିବ।
ତମେ ଖାଲି ବାଇଟ୍ ଦିଅ।
ତମର କାହିଁ ନାଡ଼ କାହିଁ?
କି ସେ ଦରକାର କି ସବୁ? ମୋ ସ୍କୁଲ, ମୁଁ କାହିଁ ଏତେ କଥା କରିଥିଲି?
ତମ ନାଡ଼ରେ ଶୁଣ, ତମ ନାଡ଼ରେ କଥାଟା ବହୁତ ବାଟ।
ନାଡ଼।
ହ୍ୟାଲୋ।
ଚିକେନ ଫିକେନ ଖାଇଲି।
ତୁମେ ଭିଡ଼ିଓ କାଇଁ ବନଉନୁ? କାଇଁ ଏଟା ୟୁଟ୍ୟୁବରେ ଅପଲୋଡ଼ କରିବୁ ନା ଆଉ।
ପୁଲିସ।
ପୁଲିସ ଅଛନ୍ତି, ଡର ଲାଗୁଛି।
କାହା ପାଟି କରିବ?
ହେ କହୁଛି ଭିଡ଼ିଓ ବନଉନୁ।
କିସ କରିଯାଇନି?
ଜାଣିପାରୁନି ତୁ ସୋସିଆଲ ମିଡ଼ିଆ କାମ।
ୟୁଟ୍ୟୁବ ଏଇଟା ଗୋଟେ କେତେ ବଡ଼ ପଜିଟିଭ।
ରିସ୍କ ତାହେଲେ ଯାଇପାରିବୁନି। ତତେ ଯଦି ଭାବୁଥିଲୁ ମୁଁ ଇଣ୍ଟରନ୍ୟାସନାଲ ତୁ ବ୍ଲଗର ହବୁ, ହେଇପାରିବୁନି, ଲଭାସ୍ତ ହେଇପାରିବୁନି।
ଏଇଠି କାହିଁ ମୁଁ ଆସିବି?
ଚାଲିଛି ତାହେଲେ, ଭିଡ଼ିଓ ଚାଲିଛି ସେଇଠି ଗଲେ।
ଭୂତ ଭୂତ ବାହାରୁଛି ବୋଧେ।
ହଁ, ସ୍ପିରିଟ୍ କିଛି ଅଛି। ଡକ୍ଟର ଆସିଛନ୍ତି ସେ ବାହାରେ।
ମେଡ଼ିକାଲ ଟିମ୍ ତାଙ୍କର ଅନୁସନ୍ଧାନ କରୁଛନ୍ତି କ'ଣ କ'ଣ କାରଣ ପାଇଁ ପିଲା ଆଜି ଏ ପରିସ୍ଥିତି ଅନୁଭବ କଲେ। ତେଣୁ ମେଡ଼ିକାଲ ଟିମ୍ ଦେଖିଲା ପରେ ଜଣାପଡ଼ିବ ଯେ କ'ଣ ଘଟଣା।
ମେଡ଼ିକାଲ 20 ଜଣ 21 ଜଣଙ୍କର ରେଜିଷ୍ଟ୍ରେସନ ହେଇଛି, 10 ଜଣ କହୁଛନ୍ତି ସ୍କୁଲରେ।
Kita thra hudya movan ibakua.
ଯାହା କହୁଛନ୍ତି 13 ଜଣ, 13 ଜଣ ଯାଇଛନ୍ତି ଏବଂ ଆଉ ସବୁ ପିଲା ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଯେହେତୁ ଗୋଟେ ଏମିତିଆ ପରିସ୍ଥିତି ହେଇଛି, ଲୋକ ଗାର୍ଡ଼ିଆନ୍ ମାନେ ଆସି ତାଙ୍କ ପିଲାମାନଙ୍କୁ ନେଇଯାଇଛନ୍ତି ଏବଂ ଯାହା ଡାକ୍ତରଙ୍କ କହିବା କଥା ଯେ ପିଲା ଷ୍ଟେବୁଲ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଆମେ ବି ଯାଉଛୁ।
କ'ଣ ପାଇଁ ହେଉଛି ଡାକ୍ତର କହୁଛନ୍ତି?
ସେଥିପାଇଁ ମେଡ଼ିକାଲ ଟିମ୍ ଆସିଛନ୍ତି ଏଠି, ତାଙ୍କର ଇନଚାର୍ଜ ଷଡ଼ଙ୍ଗୀ, ଡକ୍ଟର ଷଡ଼ଙ୍ଗୀ, ତାଙ୍କର ଗୋଟେ ଟିମ୍ ଆସିଛନ୍ତି, ଅନୁସନ୍ଧାନ କରୁଛନ୍ତି ଘଟଣା କ'ଣ ପାଇଁ।
ଦେଖିପାରୁଥିବେ ଏଇ ଛୁଆଙ୍କର କେମିତି କଣ୍ଡିସନ୍। ଦେଖନ୍ତୁ, ଜଣକୁ ନେଇକି ଯାଉଛନ୍ତି ଦୁଇ ଜଣ ସାଙ୍ଗ ତାକୁ କାନ୍ଧରେ ପକେଇକି। ଦେଖନ୍ତୁ, ଏଇ ଟେକି ପାରୁନାହିଁ ସେ। ଦେଖିପାରୁଥିବେ ଛୁଆମାନଙ୍କୁ ଏଇ। ଦେଖନ୍ତୁ, ଆଉ ଗୋଟେ ଛୁଆ ମୁଣ୍ଡ ଘୋରଉଛୁ, ଆଉ ଗୋଟେ ଛୁଆ ପୁରା ପୁରା ସିରିୟସ୍ ଅବସ୍ଥାରେ ଇଏ। ଦେଖିପାରୁଥିବେ, ଇଏ ପୁରା ବେଡ଼ରେ ପଡ଼ିଯାଇଛି, ପୁରା ସିରିୟସ୍ ଅବସ୍ଥା ଇଏ। ଏଟା ଆମର ଗୋପାଳପୁର ହସ୍ପିଟାଲରେ।